ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଆ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ ଭୁବନେଶ୍ୱରର ଏକ ହୋଟେଲରେ ଓଡିବାବା ଷ୍ଟୁଡିଓ ଦ୍ୱାରା ନିର୍ମିତ ଏକ ମ୍ୟୁଜିକ୍ ଭିଡିଓ କିଏ ତମେ ଉନ୍ମୋଚିତ ହୋଇଯାଇଛି।
ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ଇଚ୍ଛା ଥିଲା କି ଗୋଟେ ସୁନ୍ଦର ମେସେଜ ସୋସାଇଟି ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତାଟେ ଯିବ, ପହଞ୍ଚୁ ଆଉ ତାକୁ ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଯଦି ପାରିବେ କିଛି ଶିଖନ୍ତୁ ମଧ୍ୟ, ସେଇଆ ହିଁ ଆଶା।
ଏହି ମ୍ୟୁଜିକ୍ ଭିଡିଓରେ ସୁଜାତା ଜେନା ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହାକୁ ସଙ୍ଗୀତରେ ସଜାଇଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ।
କିଏ ତମେ ମୋ ଚରିତ୍ରର ଅନୁଶୀଳନ କରିବ, ମୋ ସୌନ୍ଦର୍ଯ୍ୟର ଅବତାରଣା କରିବ, ବ୍ୟବହାର ଉପରେ ଟିପ୍ପଣୀ ଦବ? କିଏ ତମେ? ହଁ, କିଏ ତମେ?
ଭିଡିଓରେ ଅଭିନେତ୍ରୀ ନୈନା ଦାସ ଏବଂ ଅଭିନେତା ରାକେଶ ଧଳ ଅଭିନୟ କରିଛନ୍ତି।
ସନ୍ଦେଶଟା ବହୁତ ସିମ୍ପଲ୍ ଆଉ ବହୁତ ଷ୍ଟ୍ରେଟ୍ ଯେ ସେ ସ୍ତ୍ରୀ ଲୋକଟି ତା ସ୍ୱାମୀକୁ କହୁଛି କି ମୁଁ ତମରି ସାଙ୍ଗରେ ହିଁ ରହିବି ଆଉ ରହିବାକୁ ଚାହୁଁଛି, କିନ୍ତୁ ସମ୍ମାନ। ସେ ଏତିକି ଖାଲି କହୁଛି କି ମୋତେ ଟିକେ ସମ୍ମାନର ସହିତ ତମ ସ୍ତ୍ରୀ ବନେଇକି ରଖ। ବାକି ଏଥିରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି କି ତମେ କିଏ ଯିଏ ମୋର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବ? ତମେ କିଏ ଯିଏ ମୋର ଶାଳୀନତାକୁ କ୍ୱେଶ୍ଚିନ୍ କରିବ? ତମେ କିଏ ଯିଏ ମୋର ପ୍ରତ୍ୟେକ କଥାକୁ ଡିସାଇଡ଼୍ କରିବ? ତମେ କିଏ ଯିଏ ମୋର ଗର୍ଭରେ କିଏ ଆସିବ ସେଟା ଡିସାଇଡ଼୍ କରିବ? ପୁଅ ହେବ ନା ଝିଅ ହେବ ସେଟା ବି ତମେ ଡିସାଇଡ଼୍ କରିବ? ଏଇଟା ଆପଣମାନେ ବି ଯଦି ଭାବିବେ, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଉତ୍ତର ଆସିବ କି ହଁ, ଏଇଟା ଠିକ୍ ନୁହେଁ। ତମେ କିଏ?
କିଏ ତମେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖିବେ ଗୋଟେ ମାନେ ରିଅଲ୍ କଥା। ଓଡ଼ିଶାର 95% ମୁଁ ଭାବୁଛି ଯେଉଁମାନେ ସବୁ ଲେଡ଼ିସ୍ ଅଛନ୍ତି, ତାଙ୍କ ଭିତରର କଥା, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ କମ୍ ଏଜ୍ରୁ ବାହା ହେଇକି ଯେଉଁ ପରିସ୍ଥିତି ତାଙ୍କର ହେଉଛି, ସବୁ କାହାକୁ କିଛି କହିପାରୁନାହାନ୍ତି, ମନର ଦୁଃଖକୁ ମନ ଭିତରେ ଚାପିକି ରଖୁଛନ୍ତି, ତା ଉପରେ ଗୋଟେ ମେସେଜଟିଏ, ନିଜ କଥାଟିଏ। ସମସ୍ତେ ସେ ଗୀତକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ ଗୀତରେ କ'ଣ କ'ଣ ହେଇଛି। ଆଉ thank you ମୁଁ ବର୍ଷା ଦିକୁ ଜଣେଇବି ଆଣ୍ଡ ନେନା ବାପାଙ୍କୁ ଜଣେଇବି, ଯିଏକି ନେନା ବାପାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ। ଆଣ୍ଡ ଆମେ ଏତେ ମଜାରେ ସୁଟିଂ କରୁଥିଲୁ, ଜଣା ବି ପଡ଼ୁନଥିଲା ଯେ ଏମିତି ଗୋଟେ ସିରିୟସ୍ ଗୀତଟେ ଆସି ବାହାରିଯିବ। କିନ୍ତୁ ବର୍ଷା ଦି ଏମିତି ତାକୁ ପ୍ଲାନ୍ କରିଥିଲେ, ଏମିତି କ୍ରିଏଟିଭିଟି ନେଇଥିଲେ ଯେ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି ଗୀତ।
ଏହି ମ୍ୟୁଜିକ୍ ଭିଡିଓଟି ଓଡିବାବା ଷ୍ଟୁଡିଓର ଏକ ନିଆରା ପ୍ରୟାସ। ପ୍ରତ୍ୟେକ ମହିଳା ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନି ସଚେତନ ହେବାର ପ୍ରୟାସ ହିଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ଆଭିମୁଖ୍ୟ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।